ବର୍ଷକ 12 ମାସ ଗମନାଗମନର ଏକମାତ୍ର ମାଧ୍ୟମ ହେଉଛି ଡଙ୍ଗା। ଅନିଶ୍ଚିତତା ମଧ୍ୟରେ ଅସ୍ତରଙ୍ଗ ତାଳଦା ବ୍ରିଜ କାର୍ଯ୍ୟ। ବ୍ରିଜ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ, ଗମନାଗମନ କେବେ ସ୍ୱାଭାବିକ ହେବ, ଏନେଇକି ଆଶା ଆଶଙ୍କାରେ ରହିଛନ୍ତି ଅସ୍ତରଙ୍ଗ ତାଳଦାବାସୀ।
6 ବର୍ଷ ଧରି ଚାଲିଛି ସେତୁ କାମ, ହେଲେ ଆଜି ଯାଏ ଶେଷ ହୋଇପାରୁନାହିଁ। ଅଧପନ୍ତରିଆ ଭାବରେ ପଡ଼ି ରହିଛି ଦେବୀ ନଦୀରେ ନିର୍ମାଣାଧୀନ ତାଳଦା ବ୍ରିଜ କାର୍ଯ୍ୟ। ଖରା ନୁହେଁ କି ବର୍ଷା ନୁହେଁ, ବର୍ଷର 12 ମାସ ଯାତାୟାତର ଏକମାତ୍ର ମାଧ୍ୟମ ହେଉଛି ଡଙ୍ଗା। ପୁରୀ ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ସର୍ଯ୍ୟା ତାଳଦା ପଞ୍ଚାୟତ ଓ ଖଣ୍ଡାସାହିକୁ ସଂଯୋଗ କରିବା ପାଇଁ 2014ରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ କାର୍ଯ୍ୟ। କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ 29 କୋଟି 34 ଲକ୍ଷ ଟଙ୍କା ବ୍ୟୟମଞ୍ଜୁର କରାଯାଇଥିବା ବେଳେ 2016 ମସିହା ଜୁଲାଇ ମାସ ସୁଦ୍ଧା କାମ ଶେଷ କରିବାକୁ ସ୍ଥିର କରାଯାଇଥିଲା। ହେଲେ ଏ ମଧ୍ୟରେ ବିତିଗଲାଣି 6 ବର୍ଷ। ଟେଣ୍ଡର ଅର୍ଥରେ ସଂଶୋଧନ ହୋଇ ତାହା 50 କୋଟିରେ ପହଞ୍ଚିଲାଣି।
ରାତି ପାଇଲେ ଆମର ଅଫିସିଆଲଠୁ ଆରମ୍ଭ କରି ପାଠପଢ଼ାଠୁ ଆରମ୍ଭ କରି ସବୁକିଛି ଆମର ଏପଟେ ନଦୀ ପାରି ହେବାକୁ ପଡ଼ୁଛି। ନଦୀର ଯାହା ଅବସ୍ଥା ଏବେ ଆମର ଯେଉଁ ବ୍ରିଜ କାମ ଚାଲିଥିଲା, ଏପଟୁ ଅଧା ସେପଟୁ ଅଧା, କେଉଁ ପଟେ ବି ପୂର୍ଣ୍ଣ ହେଇପାରୁନି, ବିଭିନ୍ନ ସମସ୍ୟା ନେଇ।
ପ୍ରଶାସନ ଦେଖୁଛନ୍ତି ନିଜେ, ଏଇଭଳି କାମ ଚାଲୁଛି, ଏଇଭଳି ଅଧାରୁ ସବୁ ଜିନିଷ ବ୍ରେକ୍ରେ ହିଁ ରହିଛି। ସେ ଜିନିଷ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ। ତାଳଦା ପଞ୍ଚାୟତରେ ଏମିତି ଅଛନ୍ତି 8 ଖଣ୍ଡି ଗାଁ ଅଛି, 2ଟି ପଞ୍ଚାୟତ ବି ଅଛି ଦେବୀ ନଦୀ ଭିତରେ। ସେ 2ଟି ପଞ୍ଚାୟତ ଭିତରେ 2ଟା ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଛନ୍ତି, କେତେ ପରିଚ୍ଛନ୍ନ ହେଉଛନ୍ତି ସେଇଟା ତ ଗଭର୍ଣ୍ଣମେଣ୍ଟ ଜାଣିପାରୁଥିବ।
ତାଳଦା ଘାଟ ପର୍ଯ୍ୟନ୍ତ କାମ ସରିଥିଲେ ମଧ୍ୟ ଖଣ୍ଡାସାହି ପଟେ ଅଧପନ୍ତରିଆ ଭାବେ ପଡ଼ି ରହିଛି ସେତୁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଳଦା ପଞ୍ଚାୟତବାସୀ। ସେପଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଆହୁରି ବର୍ଷେ ଲାଗିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ବୁଢ଼ା ଲୋକ ଆସିଲୁ, ଡଙ୍ଗା ଛାଡ଼ିଦେଲା ଆଉ ନେଲାନି, ଅଇକା ଦେଢ଼ ଘଣ୍ଟା ବସିବୁ। ଏଇଭଳି ଅବସ୍ଥାରେ ସବୁ ଆମେ ପାରି ହେଉଛୁ। ଆଉ ଏଇଟା ଯେତେ ଶୀଘ୍ର ପାର ମାନେ କରିଦେଲେ ଆମମାନଙ୍କୁ ଟିକେ ମୁକ୍ତି ପାଆନ୍ତୁ ଆମେ।
ଆଉ 4ଟା ସ୍ପାନ୍ କାମ ହେବା ବାକି ଅଛି, କାରଣ 2ଟା ୱେଲ୍ ଫେଲ୍ ହେଇଗଲା। ଯେହେତୁ 2ଟା ୱେଲ୍ ଫେଲ୍ ହେଇଗଲା, ତାକୁ ଆଉଥରେ ନୂଆ ଡିଜାଇନ୍ କରିବାକୁ ପଡ଼ିଲା। ସ୍ପାନ୍ ଚେଞ୍ଜ କରିକିରି ନୂଆ ଡିଜାଇନ୍ କରିକିରି ଆଉଥରେ ରିଭାଇଜ୍ ଏଷ୍ଟିମେଟ୍ କରାହେଇଛି। ଗୋଟେ ବର୍ଷ ଡ୍ରାଏ ସିଜନରେ ସରିଯିବ।
ବର୍ଷ ପରେ ବର୍ଷ ବଢ଼ି ଚାଲିଛି, କିନ୍ତୁ ତାଳଦା ବ୍ରିଜ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କେବେ ସେତୁ ନିର୍ମାଣ ଶେଷ ହେବ ଆଉ ଲୋକଙ୍କ କଷ୍ଟ ଦୂର ହେବ, ତାକୁ ହିଁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।